ହଜିଯାଇଛି ମଣିଷର ମାନବିକତା। ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ୧୬ ନମ୍ବର ଜାତୀୟ ରାଜପଥ ନିକଟରେ। ଅନେକ ମାନସିକ ବିକାର ହୋଇଥିବା ପାଗଳ ମଣିଷ ଏଣେ ତେଣେ ବୁଲିଥାନ୍ତି, ଯାହାଫଳରେ କି ସେ କେଉଁଠୁ ଆସିଥାନ୍ତି ପଚାରିଲେ ବି କହିପାରନ୍ତିନି। କେତେକ ବି ଭୋକ ବିକଳରେ ଜୀବନ ହରାଇ ଦେଇଥାନ୍ତି। କେତେକଙ୍କୁ ବି ଢ଼ାବା ମାଲିକମାନେ ଖାଇବାକୁ ଦେଇ ତାଙ୍କର ସାହାରା ହୋଇଥାନ୍ତି। ହେଲେ ଏମିତି ବି କିଛି ମଣିଷ ଅଛନ୍ତି ଯାହା ପାଖରେ ମାନବିକତାର ଅର୍ଥ ବୋଲି କିଛି ନାହିଁ। ଗତକାଲି ପ୍ରବଳ ବର୍ଷା ହୋଇଥାଏ। ମାନସିକ ଗ୍ରସ୍ତ ପାଖରେ ଖାଇବା ପାଇଁ ପକେଟରେ ପଇସାଟିଏ ବି ନଥାଏ କି ଦେହରେ ଖଣ୍ଡେ ଲୁଗା ନଥାଏ। ତାକୁ ଜୋରରେ ଭୋକ ଲାଗୁଥାଏ। ସେ ଭାବେ ଖାଇବାକୁ ମାଗିବି କି ନାହିଁ, କାରଣ ମୁଁ ଜଣେ ମାନସିକ ରୋଗୀ ମଣିଷଟିଏ, କାଳେ ମୋତେ ମାରିବେ। ତଥାପି ସେ ଭୋକ ନ ସମ୍ଭାଳି ଖାଇବାକୁ ମାଗିଛି। ହେଲେ ମଣିଷ ତାର ଅମଣିଷ ପଣିଆ ଦେଖାଇଦେଲା। ଶେଷରେ ସେୟା କଲା ଯାହା ସେ ଭାବୁଥିଲା। ଖାଇବାକୁ ମାଗିଲା ବେଳେ କେହି ଜଣେ ମଣିଷ ତାର ହାତଟିକୁ ବାଡ଼େଇ ରକ୍ତାକ୍ତ କରିଦେଇଥିଲା। ଫଳରେ ସେ ଆସି ଗୋଟେ ପାନ ଦୋକାନ ପାଖରେ ଛିଡ଼ା ହୋଇ ଥରୁଥାଏ। ସେହି ସମୟରେ ଦେବଦୂତ ସାଜି ଜଣେ ଯୁବକ ପହଞ୍ଚିଥିଲେ ତା ପାଖରେ। ତାକୁ ପାଖରେ ବସାଇ ତାର ରକ୍ତାକ୍ତ ହୋଇଥିବା ଜାଗାକୁ ନିଜ ପକେଟରୁ ରୁମାଲଟିଏ କାଢି ପୋଛି ଦେଇଥିଲେ। ତାହା ମଧ୍ୟ ରକ୍ତାକ୍ତ ହୋଇଥିବା ସ୍ଥାନକୁ ଦେଶୀ ଚିକିତ୍ସା କରି ରକ୍ତସ୍ରାବ ବନ୍ଦ କରିଥିଲେ। କିଛି ଖାଇବାକୁ ଦେଇ ଯୁବକ ଜଣକ ମାନବିକତାର ପରିଚୟ ଦେଇ ଦେଖାଇ ଦେଇଥିଲେ ମାନବିକତା। ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଏହି କରୋନା ଭଳି ବିପଦ ସମୟରେ ଆମ ଭିତରେ ଥିବା ମାନବିକତା ଏହିଭଳି ବଞ୍ଚିଥାଉ, ଆଉ ଭୋକ ବିକଳରେ ଥିବା ପାଗଳ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇ ଶ୍ରେଷ୍ଠ ମାନବିକତାର ପରିଚୟ ଦେଇ ମଣିଷ ପଣିଆ ଆମ ଭିତରେ ଏଇଭଳି ଜୀବିତ ରହିଥାଉ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।